ଆଜିର ସାମ୍ବାଦିକ ସମ୍ମିଳନୀର ସାରାଂଶ। ଗରିବ ଚାଷୀଙ୍କ କୋଟି କୋଟି ଟଙ୍କାର ସବସିଡି ହଡପ କରିଥିବା ରେମୁଣାର ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡାଙ୍କୁ ସୁରକ୍ଷା ଦେଉଛି କିଏ? ଏତେ ବଡ଼ ଧରଣର ଆର୍ଥିକ ଦୁର୍ନୀତି ବିନା ବିଭାଗୀୟ ଅଧିକାରୀ ଓ କୃଷି ମନ୍ତ୍ରୀଙ୍କ ସହାୟତା ବିନା ଅସମ୍ଭବ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତଦନ୍ତ ନକରି ଭିଜିଲାନ୍ସ ନୀରବ ରହିବାର କାରଣ କ'ଣ? ଶାସକ ବିଜେଡି ଦଳର ବିଧାୟକ ବୋଲି ଭିଜିଲାନ୍ସ ନୀରବ ଥିଲା କି? ତଦନ୍ତ ଆରମ୍ଭ କରିବା ପାଇଁ ଭିଜିଲାନ୍ସ ଅଫିସ ଘେରାଉ କରିନଥିଲେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥାନ୍ତା। ଭିଜିଲାନ୍ସ ତଦନ୍ତରେ ବଡ଼ ଧରଣର ଆର୍ଥିକ ଦୁର୍ନୀତିର ପ୍ରମାଣ ସତ୍ତ୍ୱେ ସରକାର ନୀରବ କାହିଁକି? କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ସ୍ୱଚ୍ଛ, ନିର୍ମଳ ଓ ଦୁର୍ନୀତିମୁକ୍ତ ଶାସନର କଥା କହୁଥିବା ମୁଖ୍ୟମନ୍ତ୍ରୀ ଏ ଘଟଣାରେ ମୂକବଧିର ସାଜିଛନ୍ତି କାହିଁକି? ଜଣେ ଦୁର୍ନୀତିଗ୍ରସ୍ତ ବିଧାୟକଙ୍କୁ ପ୍ରଶ୍ରୟ ଦେଇ ବିଜେଡି କ'ଣ ପ୍ରମାଣ କରିବାକୁ ଚାହୁଁଛି? ସର୍ବଶେଷରେ ରେମୁଣାର ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡାଙ୍କୁ ତୁରନ୍ତ ଗିରଫ କରି ନ୍ୟାୟିକ ପ୍ରକ୍ରିୟାରେ ଦଣ୍ଡବିଧାନ କରିବା ସହିତ ତାଙ୍କ ଦ୍ୱାରା ହଡପ ହୋଇଥିବା ଅର୍ଥରାଶିକୁ ସୁଧମୂଳ ସମେତ ଆଦାୟ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଆମେ ଡାକିଥିଲୁ, ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡା ଲୋକଙ୍କ ଟଙ୍କା, ପବ୍ଲିକ ଟଙ୍କାକୁ ଯୋଉ କୋଭେଟା ମାଧ୍ୟମରେ ସବସିଡି ଟଙ୍କାକୁ ଲୁଟ୍ କରିଛନ୍ତି, ଯୋଉ ରିପୋର୍ଟ ଓଡ଼ିଶା ସରକାରଙ୍କର ଅଧୀନରେ ଥିବା ଭିଜିଲାନ୍ସ ଏ ରିପୋର୍ଟ ଦେଇଛି, ଏ ତୁରନ୍ତ ତାକୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରାଯାଉ। ଓଡ଼ିଶା ସରକାରର ଥିବା 5ଟି ସଚିବ ଯୋଉ ବାଲେଶ୍ୱର ଗସ୍ତ କରୁଛନ୍ତି, ତା ଆଗରୁ କହନ୍ତୁ, ଲୋକଙ୍କୁ କହନ୍ତୁ, ଏ ବିଧାୟକ ଯୋଉ ରିପୋର୍ଟ ଦେଇଛି, ଭିଜିଲାନ୍ସ ରିପୋର୍ଟ ଦେଇଛି, ଏ ସତ୍ୟ ସତ୍ୟ ଅଛି। ୟା ପରେ ଲୋକାୟୁକ୍ତ ଯୋଉ ଷ୍ଟେପ୍ ନେବ ତାକୁ ମାନିବେ, କିନ୍ତୁ ଥରେ ଆସିକି ମିଡ଼ିଆ ଆଗରେ କୁହନ୍ତୁ ନା ଏ ରିପୋର୍ଟ ସତ୍ୟ ଅଛି, ତୁରନ୍ତ ତାକୁ ଆରେଷ୍ଟ କରାଯିବା ପାଇଁ ଏକଥା କୁହନ୍ତୁ। ସେଥିପାଇଁ ଆଗାମୀ ଆମେ 23 ତାରିଖ ଶୁକ୍ରବାର ରେମୁଣା ବନ୍ଦ କରିବୁ। 5ଟି ସଚିବ ଯଦି ରେମୁଣା ଆସିବେ, ଆମେ ନିଶ୍ଚିତ ତୀବ୍ର ବିରୋଧ କରିବେ ରେମୁଣାବାସୀ। ରେମୁଣା ଏଟା ପବ୍ଲିକ ଟଙ୍କା, ସମସ୍ତଙ୍କ ଟଙ୍କା, ଆପଣମାନଙ୍କର ବି, ମିଡ଼ିଆ ବନ୍ଧୁମାନଙ୍କର ବି ଟଙ୍କା ନିଶ୍ଚିତ ତା ଭିତରେ ଟଙ୍କେ 2 ଟଙ୍କା ଥିବ। ଏକଥା ଏଇଥିପାଇଁ କହୁଛେ, ତୁରନ୍ତ ଏଭଳି ଜଣେ ପବ୍ଲିକ ଟଙ୍କାକୁ ଲୁଟିଥିବା ବିଧାୟକଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏଥିପାଇଁ ଆମେ ରେମୁଣା ବନ୍ଦ କରିବୁ।
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।